ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୋ ତରଫରୁ ଆଉ ମୋ ଫ୍ୟାମିଲି ତରଫରୁ ଆପଣ ସମସ୍ତଙ୍କୁ ଇଂରାଜୀ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଶା କରୁଛି ଆଜିର ଦିନଟି ସମସ୍ତଙ୍କ ପାଇଁ ଭଲରେ କଟୁ। ଆଜିର ଦିନଟି କଣ, ସାରା ବର୍ଷ ସମସ୍ତଙ୍କର ଭଲରେ କଟୁ।
ସିଂଘମ ସାର୍ ଉଠିଗଲେ। ଓ ବାବା, ସିଂଘମ ସାରଙ୍କ ନିଦ ଭାଙ୍ଗିଗଲା।
ଧନମାନେ ଆମର ଉଠିକି ଷ୍ଟାର୍ଟ କରିଦେଲେ ତାଙ୍କର ଖେଳ।
ଓହୋ, ଆହୁରି ନିଦ ଛାଡ଼ିନି। ଆହୁରି ଶୋଇବେ କି ସାରେ? ସାରେ, ଆହୁରି ଶୋଇବେ କି? ପୁଅ, ବନ୍ଦ କରେ। ସେ ଖୋଲିଦେଲା। ହଁ, ବନ୍ଦ କରିଦିଅ। ହଁ, ବନ୍ଦ କରିଦିଅ, ବନ୍ଦ କରିଦିଅ। ଉ ଅଛି, ଉ ଅଛି, ବନ୍ଦ କରିଦିଅ, ବନ୍ଦ କରିଦେ। ହଁ, ଆବା ଦେଇଦେଲେ ଏମିତି। ତୁ ଆବା ଦେଇଦେ। ହଁ, ଆବା ଦବାରେ ସିଏ ଡରିକି ପଳେଇ ଯାଉଛି। ତୁ ତାକୁ ବାଡ଼ଉଛୁ ବୋଲି ତୁ ଡରିକି ପଳେଇ ଯାଉଛି। ତୁ ଡାକିଦେ ଭାଇ, ପୁଅକୁ ଡାକିଦେ, ଡାକିଦେ। ଓ।
ପୁଅ ତା ନିଜ ଫେସ୍କୁ ଦେଖିକି ଦେଖନ୍ତୁ କେମିତି ରିଆକ୍ସନ୍ ଦେଉଛି। କେତେ ନାଟକ ବାଜି ଚଲେଇଛି, ଖତେଇ ହେଉଛି। ନାଇଁ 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 ନାଇଁ, କେତେ ଆକ୍ସନ୍ କରୁଛି ଯେ ଆ। ମୋ ପୁଅ ବି ଆପଣମାନଙ୍କୁ ନ୍ୟୁ ଇୟର୍ ୱିଶ୍ କରୁଛି, କହୁଛି ହାପି ନ୍ୟୁ ଇୟର୍ ସାଙ୍ଗମାନେ, ଅଙ୍କଲ ଆଣ୍ଟି ସମସ୍ତଙ୍କୁ ମୋ ତରଫରୁ happy new year, happy new year। ହଁ, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। କହିଦିଅ, କହିଦିଅ। ହଁ, ମୋ ପୁଅ ଏଇଆ କହୁଛି ଆପଣମାନଙ୍କୁ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ଢେର ସାରା ଭଲ ପାଇବା ଦିଅନ୍ତୁ।
କରିଦେଲୁ। ହଁ, ହାଏ, ତୁ ହାଇ କରିଦେ, ଫ୍ଲାଇଂ କିସ୍ ଦେଇଦେ, ଫ୍ଲାଇଂ କିସ୍ ଦେଇଦେ, ଫ୍ଲାଇଂ କିସ୍ ଦେଇଦେ, ଫ୍ଲାଇଂ କିସ୍ ଦେଇଦେ। ହାଇ କରିଦେଲୁ, ହାଇ ହାଇ କହ। କିଏ ଖାଇ ହାମୁ ଖାଇ ଆସ। ହଁ, ଆସ ହାମୁ ଖାଇ।
ଆମର ଭୋଜି କରିବାର ଅଛି, ସେଥିପାଇଁ ଆମେ ଟେଣ୍ଟ ହାଉସ୍ ତିଆରି କରୁଛୁ।
ଆମେ ଟେଣ୍ଟ ନା।
ଦେଖନ୍ତୁ। ଆମେ ସବୁ ନଣନ୍ଦ ଭାଉଜ ଭୋଜି କରୁଛୁ।
ଚାଲ, ଆମର ଅଣ୍ଡା ହଣ୍ଡା ଗଣ୍ଡା ସବୁ ଆଇଛି, ସବୁ ଆଇଛି। ଆମକୁ କିଏ ନ ଡାକିଲେ ନାଇଁ।
ଅନେଲି କଣ କହୁଛି ନା, ଚିକେନ ଛଡ଼ା ପାଖେ ଚିକେନ କରୁଛ।
ମତେ ନା କାଶୀ ଫୋନ କରିଥିଲେ, କହିଲେ କେତେ ଯାଏଁ ଗଲା। ଆମେ ଅଣ୍ଡା ଦେବତା ବସିଲେ।
ଅଣ୍ଡା ଦେବତା ଖରାକୁ ଦେଖା ଯାଉନଥିବ। ଟିକେ ଜାନତି ହାତଟା ପୁରେଇ ଦବ ସିଧା।
ସାଇଡ ଦେଖିଲେ ଜଣା ପଡୁଛି।
ହଁ।
ବନ୍ଦ କରିଦେ।
ବନ୍ଦ
ବନ୍ଦ, ସେଟା ହାତ ପାଖରେ ରଖୁନ।
ମତେ କଣ ଦେଖାଯାଉନି ବଡ଼।
କାଟି ଦଉଛି ହେଲା।
ନା, ଚୋପା ଛଡେଇକି ରଖିଦଉଛି।
ନା ନା, ଆମ ହଣ୍ଡା ହାଣ୍ଡି ଦେଖେଇଛି, ସବୁ ଦେଖିଛି।
ସବୁ ଦେଖିବି, ଯାହା ଦରକାର ଆମର ଭଡ଼ା ନବ ଏଇଠୁ।
ଆମର ନାୟକ ବଂଶ ଖୋଲିଛି।
ଟେଣ୍ଟ ହାଉସ୍, ହଣ୍ଡା ହାଣ୍ଡି।
ଏଇଠି ଏରା ଗୁଣ୍ଡ ଗୁଡ଼ାକ ନା।
ବନ୍ଦ କରିଦେଲି।
ଚିଲି କୋବି ପାଇଁ କୋବି ଛଣା ହେଉଛି। ଆଗେ ଭେଜ୍ ଆଇଟମ୍ ହେଇଯିବ, ଭେଜ୍ ହେଲେ ଚିଲି କୋବି ହେବ। ସେପଟେ ରାନୁ ପକାଉଛନ୍ତି କୋବି ଛଣା ହେଉଛି, ସେପଟେ ସେ ପକେଇଛନ୍ତି। ଏପଟେ ଅଣ୍ଡା ପାଇଁ ମସଲା କଷୁଛି।
ରାନୁ ଘର ତୁଳସୀ
ଅଣ୍ଡା ଅଲରେଡ଼ି ସିଝା ସରିଲାଣି, ତା ପାଇଁ ଝୋଳ ହେବ, ସେଥିପାଇଁ ମସଲା କଷା ହେଉଛି।
ଘୋର ନାଇଁ ଲୋ, ଏଇଠି।
ଏ ଖାଇଛନ୍ତି କି?
ମୋ ପୁତ୍ରମଣିମାନଙ୍କର ଏଣ୍ଟ୍ରି ହେଲା। ସାର୍ ମାନେ ତଳେ ଖେଳୁଥିଲେ, ତାଙ୍କୁ ଉପରକୁ ନେଇ ଆସିଲେଣି।
ମାନେ ଆମକୁ ଡାକିନାହାନ୍ତି ଭୋଜି ଖାଇବାକୁ, ହେଲା? ଆମେ ବସିକି ଖାଇବା
ଭଗବାନ ହେଇଛନ୍ତି।
ହେଲା, କିଛି ଆମେ ଦେଖୁନଥିଲୁ।
ଏ ପାଣି ପିଆଇଦେଲ ବାବୁ। କିଏ?
ଇଏ ଯୋ ଗାଈ।
ଏ ଆମ ଟେଣ୍ଟ ପଳେଇ, ଆମେ ହାଲକେଇ ଫୁଲକେଇ ରଖିଛୁ, ତୁ ଆଉ ଟେଣ୍ଟ ଟାଣିବାକୁ ଆସେନା।
ଦେଖନ୍ତୁ, କୋବି ଛଣା ଚାଲିଛି, ମସଲା କଷା ଚାଲିଛି, ଅଣ୍ଡା ଆଳୁ ସିଝା ସରିଛି।
ତାଙ୍କୁ ମଜା ଲାଗୁଛି, ଟେଣ୍ଟ ଟଣା ହେଇଛି, ମଜା ଲାଗୁଛି। ହାତ ଦେଇ।
ତମ୍ବୁ ତମ୍ବୁ।
ତୁ ହଗି ମୁତି ନଙ୍ଗଳା ହେଇକି ବୁଲେ। ହଁ, କାଉ ବାଡ଼ା। ହଁ, ଆଉ ଇଏ ଚୁପ୍ ଚାପ୍ ହେଇକି ବସୁଛନ୍ତି ବାବୁ। ଆଉ ଖଦା ହଁ, କାଚି ଦେ ଭଲ କିନା, କାଚି ଦେ। ହଁ।
ବାଡ଼ା ପିଚା ଗୋଟେ ତାର।
ହଁ, ହେଇଛି। ଆଉ ଗୋଟେ ଓଦା ହେଇଯାଇଛୁ। ଦୁଇ, ତିନି।
ଆମର ସବୁ ରୋଷେଇ ସରିଥିଲା ନା, ଆଉ ଟିକେ ବେସନ ବତଲା ବେଳେ ରାନୁ କହିଲେ ପିଆଜ ଆଳୁ ପକେଇକି ପକୋଡ଼ି କରିଦେବା, ସେଥିପାଇଁ ପିଆଜ ଆଳୁ ପକୋଡ଼ି ଚାଲିଛି।
ସରେଇ ଦିଅନି ସବୁ। ଆଉ ରାବଣ ପରିଆ କଣ ହସୁଛ? ଗୋଟେ କଲ୍ କଲ, ମାଇ ସୁଇଟ୍ ହାର୍ଟ।
ରାନୁ ମ୍ୟାଡ଼ାମ୍ ଆଉ ଆରତି ମ୍ୟାଡ଼ାମଙ୍କର ଚାଲିଛି ଛଣାଛଣି କାର୍ଯ୍ୟକ୍ରମ। ଆଉ ଏ ତୁଳସୀ ମ୍ୟାଡ଼ାମ୍, ଆରତି ମ୍ୟାଡ଼ାମ୍ ସେଲ୍ଫି ନିଆ ହେଉଛନ୍ତି। ମ୍ୟାଡ଼ାମ୍ ରାନୁ ମ୍ୟାଡ଼ାମଙ୍କୁ ରୋଷେଇରେ ଲଗେଇ ଦେଇଛନ୍ତି।
ହଁ, ଫାଇନାଲି ଏବେ ଆମ ରୋଷେଇ ଶେଷ। କେତେ ରାତି ହେଲାଣି।
ଭାତ, ତାପରେ ବିଷ୍ଣୁ।
ଟୁ।
ଏଇଟା ହେଲା ଅଣ୍ଡା ତରକାରୀ, ଏଇଟା ଚିଲକୋବି, ଏଇଟା ହେଲା ଅଣ୍ଡା ଭୁଜିଆ, ଏଇଟା ଅଣ୍ଡା ଚପ୍, ଏଇଟା ପକୋଡ଼ିଟା ପିଆଜ ଆଳୁ ପକେଇକି।
ଟମାଟୋ।
ହୁଁ, ଟମାଟୋ। ଏଇଟା ସାଲାଡ଼।
ସାଲାଡ।
ଚାଲ ଚାଲ ଚାଲ। ଆମେ ଆମ ଖାଦ୍ୟ ପାନୀୟ ସବୁ ଥୁଆ ହେଇଛି, କିଏ ଖାଇବ ଆସ। ଅଲରେଡ଼ି ଜଣେ ଖାଇକି ପଳେଇଲେଣି, ଆମେ ବଚିଗଲୁ, ସିଏ ଖାଇଦେଇକି ପଳେଇଲେ ନା।
ଆମର ଏତିକି ସବୁ ଆଇଟମ୍ ହେଇଛି, ଆସନ୍ତୁ କି ଆମ ସହିତ ଖାଇବେ। ଭାତ, ଚପ୍ ଆଉ ଭୁଜି, ଚିଲି କୋବି,
ଇଏ
ରାଜା
ପକୋଡ଼ି, ସାଲାଡ଼ ଆଉ ଅଣ୍ଡା ତରକାରୀ।
ଚିକେନ।
ଆମେ ଏତେ ଆଇଟମ୍ କଲୁ ସତ, କିନ୍ତୁ ବେଶୀ ଖାଇ ହେଲାନି। କ'ଣ ପାଇଁ କେଜାଣି, ବେଶୀ ଖାଇ ହେଲାନି। ସବୁ ଟିକେ ଟିକେ ହେଲା ବେଳକୁ ଖାଇ ହେଲାନି।
ଯେ ଦେଖିବ ଖାଇଛନ୍ତି ଭୋଜି କରିକି ନା, ଆଉ ଯାହା କହିବ ନା।
ମୋ ମୁହଁଟା ଦେଖାଯାଉନି। ହେଇଗଲା। ଟାଟା।
ହଁ।
ଏ ଖାଇବ ଆସ।
ଖାଲି ଆମର ସବୁ କାମ ସରିଲା। ଏବେ ରାନୁ ଦିଦି ଲାଷ୍ଟକୁ ଝାଡ଼ୁ ମାରୁଛନ୍ତି ଆଉ ଭାଉଜ ଗାତରୁ ଅଳିଆ ସଫା କରୁଛନ୍ତି ଆଉ ଗାଉତି ନାନୀ ହସୁଛନ୍ତି ଆଉ ମୁଁ ଭିଡ଼ିଓ କରୁଛି। ଆଉ ରାତି ପ୍ରାୟ 8ଟା ବାଜିଲାଣି।
ଫାଇନାଲି 2022ର ଭୋଜି କାର୍ଯ୍ୟକ୍ରମ ଆମର ସରିଲା।
Bye bye, good night.
ସେଇଠି ରଖିଦିଅ, ଏଇଠି ରଖିଦିଅ, ଯା ରଖିଦିଅ, ଏଠି ରଖିଦେଇକି ଆସ। ରଖିଦିଅ, ସେଇଠି ରଖିଦିଅ। ଆସ, ହଁ ଆସ ନା ବାବୁ। ସେ ତ ରଖିକି ଆଇଲା, ତୁ କ'ଣ ପାଇଁ ନେଇକି ଆଇଲୁ ରେ? ଶୋଇବେନି କି?
ଦେଖନ୍ତୁ, ମୋର ଏଇଟା ଭୋଜି ଖାଇକି ଭାଜି ବାହାରି ପଡ଼ିଛି ଏକାବେଳେ, ତେଲ ପଡ଼ିକି ମୋ ହାତ କେମିତି ହେଇଛି। ପୁଅ ଶୋଇ ପଡ଼ିଲେଣି। ଚାଲ ଦେଖନ୍ତୁ, ରାତି 12ଟାରେ କେମିତି ଆମ ସାହିରେ ଏମିତି ସବୁ ସେଲିବ୍ରେସନ୍ କରୁଛନ୍ତି। ଇଏ ହେଉଛନ୍ତି ପାଇକ ସାହିର ଯୁବକ ସଂଘ।